ଗୋପାଳପୁର ବେଳାଭୂମି ମହୋତ୍ସବର ଦ୍ବିତୀୟ ସନ୍ଧ୍ୟା ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି। ଗତକାଲି ଭଳି ସମୁଦ୍ର ଆଳତୀ ପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବେ ରାଜ୍ୟମନ୍ତ୍ରୀ ସୁରେଶ ପୂଜାରା ଯୋଗଦେବେ ବୋଲି କହିଛନ୍ତି ଯେ ଜୀବନର ପ୍ରଥମ ଅନୁଭୂତି ବ୍ରହ୍ମପୁର ଛାତ୍ର ଆନ୍ଦୋଳନ ସମୟରେ ଖଲିକୋଟ କଲେଜ ଆଗରେ ହୋଇଥିବା ପ୍ରତିବାଦ ଆଜି ବି ମନେ ରହିଛି। ନିରବଚ୍ଛିନ୍ନ ଭାବରେ ମହୋତ୍ସବ କରିବା ଆବଶ୍ୟକ। 2 ବର୍ଷ ଧରି ବନ୍ଦ ପଡ଼ିଥିବା ମହୋତ୍ସବ ସମସ୍ତଙ୍କ ଉଦ୍ୟମରେ ଆରମ୍ଭ ହୋଇଛି। ଓଡ଼ିଶାର ସବୁ ଜିଲ୍ଲାର ଏବଂ ରାଜ୍ୟ ବାହାରେ ମନସକ ଦେଖିବାର ସୁଯୋଗ ପାଇଛି। ଗୋପାଳପୁର ମହୋତ୍ସବ ଦେଶରେ ଶ୍ରେଷ୍ଠ ବହୁମୁଖୀ ବେଳାଭୂମି ମହୋତ୍ସବ ଅନ୍ୟ କେଉଁଠି ଦେଖିବାକୁ ମିଳିନି। ଆଜି ସମୁଦ୍ର ଆଳତୀ ଦେଖିବା ପରେ ବାରାଣାସୀରେ ବାଉଳି ମନେ ହେଲା। ଭାରତବର୍ଷର ସର୍ବକମ୍ ଲୋକ ମହୋତ୍ସବ ଭାବରେ ଏହା ସ୍ଥାନ ପାଇବା ଦକ୍ଷିଣ ଓଡ଼ିଶାରେ ଜମିଜମା ଏବଂ ପୁଟର ଜନ୍ମ ସମସ୍ୟା ରହିଛି। 600 କିଲୋମିଟର ଉପକୂଳରେ ବିପର୍ଯ୍ୟୟ ମୁକାବିଲା କରିବାକୁ ଆମେ ଉଦ୍ୟମରତ। ରାଜସ୍ୱ ଆଦାୟ ସହ ବିପର୍ଯ୍ୟୟ ମୁକାବିଲା ପାଇଁ ଏହି ବିଭାଗର ଉଦ୍ୟମ ଜାରି ରହିଛି। ଅଦିନିଆ ବର୍ଷାରେ ଫସଲ ନଷ୍ଟ ହେଲେ ତାହା ପ୍ରାକୃତିକ ବିପର୍ଯ୍ୟୟ ଭାବେ ଏ ସରକାର ଘୋଷଣା କରିଛନ୍ତି। ଦକ୍ଷିଣ ଓଡ଼ିଶା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ରହିଛି। ପଶ୍ଚିମ ଓଡ଼ିଶା ଉନ୍ନୟନ ପରିଷଦ ହୋଇଛି ଏବଂ ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦ କରାଯାଉଛି। ନାରାୟଣପୁର ମୌଜାର 100 ଏକର ବ୍ୟାଚ୍ ୱାଟର ପ୍ରକଳ୍ପ ଯୋଜନା ରହିଛି। ଭାରତ ପାକିସ୍ତାନ ଯୁଦ୍ଧ ଚାଲିଥିଲା। ନୂଆ ଗୋଳାବନ୍ଧରୁ ପାକିସ୍ତାନ ଆକ୍ରମଣକୁ ପ୍ରତିହତ କରାଯାଇଥିଲା। ଆଧୁନିକ ଓଡ଼ିଶା ଗଠନ କରିବାରେ ଯେଉଁ ବିନ୍ଧାଣୀ ଏବଂ ଧର୍ମପଦଙ୍କ ଆବଶ୍ୟକ ରହିଛି, ସେହି ବିନ୍ଧାଣୀମାନେ ହଳାର ମୁଖ୍ୟରେ ଜାମ ଜିଲ୍ଲାରୁ ସୃଷ୍ଟି ହୁଅନ୍ତୁ। ନୂଆ ଓ ସଶକ୍ତ ଓଡ଼ିଶା ଗଠନର ଇନ୍ଦ୍ର ନେଉ ଗଞ୍ଜାମ ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗଦେଇ ଗଞ୍ଜାମର ନୌବାଣିଜ୍ୟ ପରମ୍ପରା ଏବଂ ଭାରତ ଦେଶର ଶ୍ରେଷ୍ଠ ଅର୍ଥନୈତିକ ଦେଶରେ ପରିଗଣିତ ହେବାକୁ ଯାଉଛି ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଭାବେ ମନ୍ତ୍ରୀ ବିଭୂତିଭୂଷଣ ଜେନା କହିଥିଲେ, ବନାରସରୁ ଆସିଥିବା 11 ଜଣ ପଣ୍ଡିତଙ୍କ ସମୁଦ୍ର ଆଳତୀ ଅଧିକ ଆକର୍ଷିତ କରୁଛି। ଜିଲ୍ଲାର କଳା ଓ ସଂସ୍କୃତିର ବିକାଶ ଦିଗରେ ଗୁରୁତ୍ୱ ଦିଆଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଅତିଥି ଭାବେ ବ୍ରହ୍ମପୁର ମହାନଗର ନିଗମ ମେୟର ସଂଘମିତ୍ରା ଦଳାଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଞ୍ଜୟ ସ୍ୱାଇଁ, ଗୋପାଳପୁର ଏନ୍ଏସି ଅଧ୍ୟକ୍ଷ ଚାରି ଜାନକୀ ରାମ, ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ, ବିଏମ୍ସି ଏମ୍ସି କମିଶନର ପ୍ରଥମେଶ ଅରବିନ୍ଦ ରାଜଶ୍ରୀକେ, ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାର, ଗଞ୍ଜାମ ଏସ୍ପି ଶୁଭେନ୍ଦୁ ପାତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଏଡିଏମ୍ ଗଞ୍ଜାମ ପ୍ରମୋଦ କୁମାର ପୃଷ୍ଟି ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ ବିଭିନ୍ନ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବୋଧିତ କରାଯାଇଥିଲା। ମୈଥାଲି ଠାକୁରଙ୍କ ଯାତ୍ରାରେ ଦର୍ଶକ ବିଭୋର। ଗୋପାଳପୁର ବେଳାଭୂମି ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ସମୁଦ୍ରର ମନୋଲୋଭା ପବନ ଓ ଢେଉ ସନ୍ନିକଟରେ ଜାତି ଯସ୍କର ସୁନାମଧନ୍ୟ କଣ୍ଠଶିଳ୍ପୀ ମୈଥାଲି ଠାକୁର, ସୋହିନୀ ମିଶ୍ର, ରାହୁଲ ସିପଲିଗଞ୍ଜ ଏବଂ ଶଶାଙ୍କ ଶେଖରଙ୍କ ପରିଚିତ ସ୍କର ଲୟ ଚାରର ସଙ୍ଗୀତରେ ଦର୍ଶକ ବିଭୋର ହୋଇଥିଲେ। ଓଡ଼ିଶୀ, କାଲବେଲିଆ, ରାଜସ୍ଥାନ ମଡର୍ଣ୍ଣ ଡ୍ୟାନ୍ସ, ଆଦିବାସୀ ନୃତ୍ୟ, କାଠପଦରା ନବଦୁର୍ଗ, ମହାରାଷ୍ଟ୍ରର ଲବଣା, ବଲିଉଡ ଫ୍ରି ଷ୍ଟାଇଲ, ପଶୁମୁଖୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ମାଲଖମ୍ବ, ଆସାମର ବିଜୁ, ଘୁମର, ଚକ୍ରି, କାଇଦେଲିଆ ଏବଂ ଅନ୍ୟାନ୍ୟ ଲୋକନୃତ୍ୟ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ରଙ୍ଗେଇଲୁଣ୍ଡାରୁ କେନିଆ କଣ୍ଠାଣୀଙ୍କ ରିପୋର୍ଟ, the Republic Odisha 24 news.